ପୁରା ମସ୍ତ ହେଇଛି, ପୁରା କଷା ହେଇଛି, ମାନେ ପୁରା ଭଲ କି କଷା ହେଇଛି ମସଲାଟା।
कैमरामैन जल्दी फोकस करो।
ଦେଖିପାରୁଥିବେ ମସଲାଟା ଆମର କେମିତି ରଙ୍ଗ ବେରଙ୍ଗ ହେଇଗଲାଣି, ପୁରା ଲାଲ କଲର କରିଦେଇଛି।
ଚିକେନ 2 କିଲୋକୁ ମସଲା କିଲେ ନାଇଁ ସବୁ।
ହ୍ୟାଲୋ ଗାଇଜ୍, ପୁଣି ଏକ ଧମାକେଦାର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମ ପିଲାଙ୍କ ସହିତ ବଣଭୋଜି କରିବା ପାଇଁ ଯାଉଛୁ। ଦେଖିପାରୁଥିବେ ପିଲାଙ୍କ ମୁହଁରେ କେମିତି ହସ।
ଭିଡ଼ିଓ ପୁରା ଖତରନାକ ହବାର ଅଛି, ଫାଷ୍ଟ ଟୁ ଲାଷ୍ଟ ତକ ନିହାତି ଦେଖିବେ। ଚାଲନ୍ତୁ ଯିବା।
ଚାଲନ୍ତୁ ଯିବା ତାହେଲେ ଆଉ।
One hour later.
ତ ଫାଇନାଲି ଭାଇମାନେ, ଆମେ ଯୋଉଠି ଭୋଜି କରିବା କଥା ସେଠି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ପିଲାଙ୍କ ମୁହଁରେ ସବୁ ହସ।
ଭାଇ, ତୁମେ ସେଠି ବ୍ଲଗ ବନଉଥା, କୁକୁଡ଼ାଟା ଏଠି ଥିଲା କିଆ?
ଭାଇ, ସତରେ କୁଆଡ଼େ ପଳେଇଲା ବେ? କୁଆଡ଼େ ଗଲା? ଗଲା, ଖୋଜବେ, ଖୋଜବେ, ଖୋଜବେ।
ଦେଖ ଦେଖ ଦେଖ, ସବୁ ଇଆଡ଼େ ଏଠି ରଖିଥିଲି।
କୁଆଡ଼େ ଗଲା? ଖୋଜବେ, ଖୋଜବେ।
କୁକୁଡ଼ା କିଆ ଗଲା ଭାଇ?
ବେ, ତମ କୁକୁଡ଼ା ହଜେଇ ଦଉଛ ନା ବେ?
ଅଛି। ଏଇନା ଭୋଜି କରିଥାନ୍ତୁ। ଧର ଧର ଧର, ଚାଲ ନେଇଯିବା।
ହଉ, ଆଣ, ଆଣ।
ପଳେଇଥିଲା କୁକୁଡ଼ା ଆମର।
ଦେଖିପାରୁଥିବେ ମୁକେଶ ଆମର ନିଆଁ ଲଗଉଛି। ବେ, ତୁ ଗାଧେଇ ନାହିଁ ନା ବେ, ନିଆଁ ଜଳେଇ ପାରି କି ନାହିଁ?
ଗାଧେଇ ନାହିଁ ପରା ବେ, ସେଥିପାଇଁ ଜଳେଇ ପାରୁନି।
ଜଳା, ଜଳା, ଜଲ୍ଦି ଜଳା। କାଠ ଦେ, କାଠ ଲଦ, କାଠ ଲଦ, ଯୋଉ ବଡ଼ ବଡ଼ କାଠ ଲଦ। ତ ଫାଇନାଲି ଆମର ନିଆଁ ଜଳିଗଲା। ତ ଦେଖିପାରୁଥିବେ ଆମ ନାତିଆ କାଠ ନେଇକି ଆସିଛି, ବହୁତ କମ ଦିରେ କାଠ ନେଇକି ଆସିଛି, ପୁଣି କହୁଛି ବହୁତ କାଠ ନେଇକି ଆସିଛି।
ଇଆଡ଼େ ଯାଇଥିଲି ପଶିଯିବା।
ହଉ, ଠିକ ଅଛି, ଆମ କାଠ ବି ଆସିଗଲାଣି, ତା ସହିତ ଆମର ପାଣି ବି ଗରମ ଚାଲିଛି।
ତ ଆପଣମାନେ ଦେଖିପାରୁଥିବେ ଏଠି ପାଣି ଗରମ ହଉଛି, ଆଉ ଏଠି ଯୋଉ ଫାଲତୁ ପିଲା ଗୁଡା ଆମର ଏଠି ସବୁ ବସିକି ଗପ ମାରୁଛନ୍ତି।
ସାମସଙ୍ଗର ଭଲ ଫୋନ୍ ଗୋଟେ
ବେ, ତୁମର କିଛି କାମ ନାହିଁ ବୋଧେ।
ବେ, ମୋବାଇଲ ବିଷୟରେ କଥା ହଉଛୁ, ଗୋଟେ ଆଣିବୁ ନା ଆଇଫୋନଟା ଆଣିବା ଗୋଟେ। ତ ଫାଇନାଲି ଆମର ପାଣିଟା ବି ଗରମ ହେଇଗଲାଣି, କୁକୁଡ଼ା ବୁଡ଼େଇ ଦେବା, କୁକୁଡ଼ାଟା କାଟିଦେବା, ଚାଲନ୍ତୁ।
ତ ଦେଖିପାରୁଥିବେ ଆମର ପିଣ୍ଟୁ କାଟୁଛି ମାଂସ ଗୁଡା। ତ ଆମର ମାଂସ କଟାକଟି ସବୁ ସରିଗଲା।
Meanwhile.
ଦେଖିପାରୁଥିବେ, ବର୍ତ୍ତମାନ ଆମ ଏବେ ତେଲ ଢଳା ଚାଲିଛି।
ତ ସମସ୍ତେ ସମସ୍ତଙ୍କ କାମରେ ଅଛନ୍ତି, ଆଉ ମୁଁ ପୁରା ଫାଲତୁରେ ବସିଛି, ଆଉ ଏଇ ପିଲାଟା ଗୋଟେ ଫାଲତୁରେ ବସିଛି। ତ ଫାଇନାଲି ଆମେ ଖଲି ଆଣିନାହିଁ, ତ ସେଥିପାଇଁ ଏମାନେ ଖଲି ଟିପୁଛନ୍ତି। ଆମର ଏଠି ପୁରା ପତ୍ର ବି ପୁରା ଶସ୍ତା ନା, ତ ଜଙ୍ଗଲ ପୁରା ମଝିରେ କରାହେଉଛି, ପତ୍ର ବି ଶସ୍ତା ଅଛି, ତ ତେଣୁକରି ଆମର ଏଠି ଖଲି ଟିପା ଚାଲିଛି। ଆଉ ତ ଏପଟେ ମସଲା ଫେଣ୍ଟା ଚାଲିଛି, ଖାଲି ପିଆଜ ଦିଆହେଇଛି, ପିଆଜ ଆଉ ତେଲ, ଆଉ କିଛି ଦିଆହେଇନି। ମସଲା ଏଠି ଅଛି, ଦିଆଯିବ ପରେ। ଆଉ ଏପଟେ ଭାତଟା ଆମର ହେଇସାରିଛି। ତ ଏଠି ମସଲାଟା ପକାଗଲା। ଖଲି କେମିତି ଟିପିଯିବ ଦେଖା।
ଇଆଡ଼େ ଏଇଟା ଦେଖ।
ପୁରା ହଁ, ଏଇଟା ତ ଖାଇଦେବା, କ'ଣ ଅଛି।
ନାଇଁ, ସେଟା ସେ ରୋଷେଇଆକୁ ଦେଇଦବା।
अबे साले।
ରୋଷେଇଆ।
ଏଇଟା ରୋଷେଇଆର ଖଲି ହେଲା
ହଁ, ଏଇଟା ରୋଷେଇଆ ଖୋଲି, ହଁ, ଏଇଟା ରୋଷେଇଆ ଖୋଲି।
କି ନାଇଁ ବେ?
ତ ମୁଇଁ ତମର ପାଇଁ ଏତେ କଷ୍ଟ କରି ରୋଷେଇଟା କରୁଛେ।
କରି ଶିଖିନି ପଳା।
ଏଇ ରୋଷେଇଆଟା ଖାଲି ଫାଲତୁ କଥା କହୁଛି, ରୋଷେଇ ଫୋଷେଇ କିଛି ଜାଣିନାହିଁ। ହେଲେ ବି ତାକୁ ଆମେ ଡାକି ଆଣିଛୁ, ଦେଖିବା ଫାର୍ଷ୍ଟ ଟାଇମ୍ କ'ଣ କେମିତି କରୁଛି, ଖାଇବା। ଆଉ ଦେଖିବା ଆଜି ଯଦି ଭଲ ରୋଷେଇ କଲୁ ହେଲା କି, ତୁ ରୋଷେଇ କଲେ ସବୁ ଯିବୁ, ଆଉ ଯୋଉ ବାହାଘର ଭୋଜି ଫୋଜି ସବୁ ହୁଏନି କି, ସେଇଗୁଡ଼ାରେ ଯିବୁ ହେଲା।
ହଁ, ହଉ ଯିବା।
ତ ତେଜପତ୍ରଟା ଏବେ ଧୁଆ ହେଇଲେ ସେଇ ସାରିଲା, ଦେଖିପାରୁଥିବେ ଭାଇମାନେ, ପଡ଼ିଗଲା।
ତ ମସଲା ଏବେ ଆମର ରେଡ଼ି ହେଇଗଲାଣି। ଏ ମସଲା ଠିକ୍ ଅଛି କରିଛୁ ତ, ନହେଲେ ଭଲ ହବନି।
ମସଲା ପୁରା ମସ୍ତ ହେଇଛି, ପୁରା କଷା ହେଇଛି, ମାନେ ପୁରା ଭଲ କି କଷା ହେଇଛି ମସଲାଟା। ଦେଖିପାରୁଥିବେ ମସଲାଟା ଆମର କେମିତି ରଙ୍ଗ ବେରଙ୍ଗ ହେଇଗଲାଣି, ପୁରା ଲାଲ କଲର କରିଦେଇଛି।
ଚିକେନ 2 କିଲୋକୁ ମସଲା କିଲେ ନାଇଁ କିସ?
ମସଲା ରେଡି ହେଇଗଲାଣି, ବର୍ତ୍ତମାନ ଆମର ଚିକେନଟା ପଡ଼ିବ।
ହଁ, ଚିକେନଟା ପକେଇବା ତ? ଏତିକି ହବ ନା ଆଉ ଟିକେ ହବ?
ଆଉ ଟିକେ 2-3 ମିନିଟ୍ ଯାଉ ମସଲାଟା।
ଆଉ ଯଦି ଭଲ ନ ଲାଗିଲା, ହେଇ ଥାଳି ସବୁ ଇଏ ଗୁଡ଼ା ଧୋଇବ, ହାଣ୍ଡି ଡେକ୍ଚି।
କେତେ କେତେ ରୋଷେଇ କଲେଣି ଘରେ ଆମର, ଯେତେ ସବୁ ରୋଷେଇ ହୁଏ ଚିକେନ ମଟନ ମୁଁ ସବୁ କରେ।
नहीं, मैं नहीं मानता।
ତମକୁ ଭଲ ଲାଗିବନି?
ହଉ ଦେଖିବା, ଟେଷ୍ଟ କରିବା।
ସବୁ ଭଲ ଲାଗିବ ଭାଇମାନେ, ବ୍ୟସ୍ତ ହୁଅନି। ତମେ ଭାବିନିଅ 5 ଷ୍ଟାର ହୋଟେଲରେ ରୋଷେଇ ଚାଲିଛି।
चले एक काम कर, 50 रुपया काट ओवर एक्टिंग की वजह से।
ଆଗା ଦୁଇ ଜଣ ତିନିଟା ପଡ଼ିଦେଲା ବେ।
ଆରେ
ତଳେ।
ଆରେ ଭାଇ, ଏ କଣ କଲୁ ତୁ?
ଦେ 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 ଦେ, ପାଣି ଦିଅ, ପାଣି ଦିଅ, ପାଣି ଦିଅ।
ମାଂସ ପକେଇବୁନି କହୁଥିଲୁ ପୁରା।
ଚାରି ପିସ୍ ନା ତିନି ପିସ୍ ପଡ଼ିଦେଲା, ସେପଟେ ପଡ଼ିଲା କି?
ନାଇଁ ନାଇଁ, ଆଉ
ଦେବେ ଦେବେ, ପାଣି ଦିଅ। ଦେଲ, ଆଉ କଣ କରିବା?
ପଡ଼ିଲା ବେଳେ ମାଂସଟା ପଡ଼ିଦେଲା।
ତୋର ମାଂସ ପିସେ କଷା ଯିବ ହେଲା, କଟାଯିବ।
ହଁ ହଁ, ମାଂସ ପିସିଏ ନା, 4, 5, 6, 6 ପିସ୍ କାଟି ଦିଆଯିବ ହେଲା। ଏଇଟା ଗୋଟେ ତଳେ ଅଛି, ଏଇଟା ମାଂସ ପକେଇଦେଲା ଆଉ ବହୁତ
ପିଲାମାନେ ଭୋକରେ ମାଂସ ବି ପକେଇ ଦଉଛନ୍ତି।
देखा आपने लापरवाही का नतीजा है।
ଦେଖିବ ଟେଷ୍ଟ ଏମିତି ରାନ୍ଧିଦେବି, ହାତ ଚାଟି ଖାଇବ ହେଲା।
भाईजान कुछ ज्यादा नहीं हो गया ये? मतलब कुछ भी।
ଚୌତି ନାଇଁ ଟିପୁ।
ହଁ, ଚୌତି କଣ ଟିପ ଏଇଭଳିଆ ବସିନା ନା।
ବେ ଶଳା ଖଲି ଟିପି ଦେଲ, ଚୌତି କିଏ ତୁମର ଟିପିବ କିଏ ବେ?
ଚୌତି ଟିପ ଦିଅ, ଆମେ ଜାଣିନାହିଁ ସେଟା, ଆମେ ଜାଣିନାହିଁ ସେ।
ଖାଇବା।
ବେ ପିଣ୍ଟୁ, ଦେ ନା ଟିକେ ଟିକେ ଦଉ, ବେଶୀ ନାହିଁ ହେଲା।
No, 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 no.
ବେ ପିଣ୍ଟୁ, ତତେ ମୁଁ ମାଂସ ମାଗିଲି, କିସ ଦଉଛୁ ଝୋଳ ଗୁଡାକ?
ବେତି ତ କହିଲେ ଦେ।
ବେ ଏମିତି କରାଯାଏନି ହେଲା କି?
ତୁ ଦେ କହିଲେ ମାଂସ ପିସା ମାଗିଥିଲି, ମୁଁ ନାଇଁ ଦେଇତି ନା।
ମାଂସ ପିସିଏ ଦେ କହୁଥିଲି ମୁଁ ତତେ, ଖାଲି ଦେ କହିଲି ବୋଲି ତୁ ମତେ ଝୋଳ ଦେଇଦେବୁ ନା କଣ?
ନାଇଁ ନାଇଁ, ତାକୁ ବଢିଆ ହେଇଛି ହେଲେ।
ବଢିଆ ହେଇଛି, ବଢିଆ ହେଇଛି। ଆଉ ମାଗି ନାଇଁ ପାର ସେଠି କାଇଁ ମାଗ ବେ।
ମାଂସ ଖାଇବ ବୋଲେ ଖାଇଲୁ।
ତ ବର୍ତ୍ତମାନ ଆମର ଚିକେନଟା ହେଇଯାଇଛି, ଓହ୍ଲେଇ ଦେବା ୟାକୁ। ଆଉ ତ ଆମର ରୋଷେଇ ସରିଗଲାଣି, ଏବେ ଆମେ ଖାଇବା। ପିଲା ସବୁ ବାଣ୍ଟା ବାଣ୍ଟି କଲେଣି। କାଇଁ ବାଣ୍ଟ ଜଲ୍ଦି ଦିଅ।
କେତେବେଳେ
ବାଣ୍ଟିବା।
ଦେଖିପାରୁଥିବେ ଏଇ ସାଇଡ଼୍ ଆମର ବାଘ କ'ଣ ସଫା କରୁଛି, କ'ଣ ସଫା କରୁଛୁ? ଦେଖିପାରୁଥିବେ ପିଲା ଭୋକରେ କେମିତି ହେଇଗଲାଣି। ତ ଆମର ମୁକେଶ ବି, ଆମ ନାତିଆ ମୁକେଶ ଦେଖ କେମିତି ବାଢ଼ୁଛି।
तो हेलो गाइस, तो अभी देख सकते हैं मैं अभी यहाँ पर फिस्ट खाने के लिए आया हूँ। तो हमारे ये दोस्त लोग भी खा रहे हैं। बांधले बांधले, ये तो बंदे लोग हैं।
ତ ଭାଇମାନେ ଆମର ପ୍ରାୟ ସରିଲାଣି, ବଢ଼ାବଢ଼ି ସରିଗଲାଣି, ଆମର ନାତିଆ ବାଢ଼ି ସାରିଲାଣି।
ସବୁ କରିଛି।
ତ ପିଲାଟା ବଣ୍ଟନ କର ଜଲ୍ଦି ଜଲ୍ଦି।
ନିହାତି।
ହଁ, ଆମର ଚୈତୁ ଟିକେ ଜଲ୍ଦି କର।
ଏ ଦେ ଚୈତୁ। ଆମେ ତ ଫାଇନାଲି ଲାଇଭରେ ଅଛେ ବୋଧେ, ଯାହା ଜଣା ପଡୁଛି।
ତ ଆମର ଶୁଖିଲା ମୁହାଁ ବହୁତ କଥା କହୁଛି, ଦେଖିପାରୁଥିବେ ଏଇ ଶୁଖିଲା ମୁହାଁ।
ଶୁଖିଲା ମୁହାଁ, किसको बोल रहे हो ଶୁଖିଲା ମୁହାଁ?
ତୁଝେ ବୋଲ ରହା ହୁଁ ଶୁଖିଲା ମୁହାଁ। ହଉ ଚାଲ ଏବେ ଚିକେନଟା ବାଢ଼ି ଦେବା, ସେ ଆମ ନାତିଆ ହିଁ ବାଢ଼ିବ ଆଉଥରେ ପୁଣି।
अच्छा।
ତ ଭାଇମାନେ ଆମର ଏବେ ବାଢ଼ାବାଢ଼ି ସରିଗଲାଣି, ଆମ ନାତିଆ ବାଢ଼ି ସାରିଲାଣି, ଚିକେନଟା ବି ବାଢ଼ା ସରିଲାଣି, ଭାତ ବି ବାଢ଼ା ସରିଲାଣି। ତ ଦେଖିପାରୁଥିବେ ଆମର ଶୁଖିଲା ମୁହାଁ ଲାଇଭକୁ ଯାଉଛି, କିନ୍ତୁ
ଲାଇଭ ଲାଇଭ ଲାଇଭ।
ଗୋଟେ ବି କେହି ଆସୁନାହାନ୍ତି ତାକୁ ଲାଇଭ୍ ଦେଖିବା ପାଇଁ।
ଆସିଥିଲେ ଜାନ।
ଆଉ ସେ ପବନା କଥାର ଭ୍ୟାଲୁ କିଛି ନାହିଁ ଏଠି।
ତ ଚାଲ ଖାଇବା ଖାଇବା, ମୁଁ ଖାଇଲି।
ତ ଆମର ଆକାଶକୁ ଖାଲି ଭୋକ ପ୍ରବଳ, ସେଥିପାଇଁ ସେ ଦେଖିପାରୁଥିବେ।
ଖାଇବା ପିଲା ସେ ପ୍ରବଳ ଖାଉଛି ହେଲା।
ଖାଇବାରେ ଢିଲା କରନା।
ଅବହେଳା ଜମା କରନି, ଲାଜ କରିବନି କି, ସବୁ ପିଲା ଖାଇଚାଲ ହେଲା। ମାନେ ପୁରା ଭୋକରେ ଥିଲେ, ଦେଖିପାରୁଥିବେ କେମିତି ମାନେ ଦିନେ ବି ଖାଇନି ଭଳିଆ ଖାଉଛନ୍ତି। ମୋ ନାତିଆ ତ କେମିତି ଖାଉଛି, ମାନେ ଜୀବନରେ ସେ ଖାଇନଥିଲା ମାଂସ ଭଳିଆ ସେ ଖାଉଛି। ହଉ ଆମର ଖାଲି ଆକାଶଟା ନାହିଁ, ସେ ଯାଇଥିଲା କ'ଣ ଗୋଟେ ଆଣିବା ପାଇଁ,
ଲଙ୍କା ଲଙ୍କା।
ମୁଁ ପହଞ୍ଚିଗଲି।
ଲଙ୍କା ଆଣିବା ପାଇଁ ଯାଇଥିଲା। ତ ସେ ବି ପହଞ୍ଚିଗଲାଣି।
ଦା ଦା।
ଲଙ୍କା ଗୋଟେ ଗୋଟେ ଦିଅ।
ସମସ୍ତଙ୍କୁ ଗୋଟେ ଗୋଟେ ଦେ।
ଖାଇବୁ ନା?
ନାଇଁ।
ଚିକେନ?
ନାଇଁ।
ଆଚ୍ଛା।
ଆବେ ମୁଁ ଏଠୁ ଖାଇବିନି, ସେଠୁ ନାଇଁ।
ସେଟା କହିବା କଥା ନା ଆଉ। ହଉ ଠିକ ଅଛି, ମୁଁ ଖାଇଦିଏ, ତୁ ତ ଖାଇବୁନି କହିଲୁ ଚିକେନ।
ଖାଇବା ଚଳିବ ହେଲା।
ଦେଖିପାରୁଥିବେ ପିଲା ଗୁଡ଼ା ଜୀବନରେ ଖାଇନାହାନ୍ତି ଭଳିଆ ଖାଉଛନ୍ତି।
ତ ପିଲାମାନେ ପୁରା ଖାଉଛନ୍ତି ପୁରା ଜୋରଦାର ସେ। ଆଉ ତାର ମାଂସଟା ଖାଇ ଦଉଥିଲା।
ହଉ ନାଇଁ ତ ଖା।
ବେଶ, ତୋର ମାଂସଟା ନେଇଯାଉଥିଲା ନାଇଁ ସବୁ?
ଖାଇ ଦଉଥିଲା, ଛେପ ଦେଇଦେଲି।
ତ ପିଲାମାନେ ଦେଖୁଥିବେ କେମିତି ଖାଉଛନ୍ତି। ଆରେ ଭାଇ, ଥୋଡ଼ା ଧୀରେ ଖାଉ ନା। ଇଏ ପିଲା ତ ଆମର ଲେମ୍ବୁ ଚିପୁଡ଼ୁଛି ପ୍ଲସ୍ ଖାଉଛି ମାଂସ। ଭାତ ତ ଭାଇ ସରିଯାଇଛି।
ଆଉ ଟିକେ ମାଂସ ଖାଇବା ହେଲା।
ହଁ, ମାଂସଟା ଦେ, ମାଂସ ଦେ କହିଲା ଝୁଳ ଦିଏ ଦେ।
ସାରିଦେଲ ନା, କେତେ ଖାଇଲ ମାଂସ ଗୁଡ଼ା? ତ ପିଲାମାନେ କେମିତି ବାଢ଼ୁଛନ୍ତି ଦେଖିପାରୁଥିବେ। ଓହୋ, ଛଙ୍କା ଜାଳିରେ ତୁମେ ବାଢ଼ୁଛ ନା ବେ? ଝୋଳ ଗୁଡ଼ା ସେଥିପାଇଁ ଯାଉନି।
ଆମେ ତ ଆଣିନାହିଁ।
ୟେସ୍। ତ ପିଲାମାନେ କେମିତି ଖାଉଛନ୍ତି ବି ଦେଖିପାରୁଥିବେ ଭାଇ। ଖାଇ ଯିବ ନା ବେ, ଖାଇବ।
ଶାନ୍ତିରେ ଟିକେ ଖାଇତେ ଦେ ନା।
ବେ ଖାଅ ବେ ଜଲ୍ଦି, ନହେଲେ ଛାଡ଼ି ଦେଇକି ପଳେଇବୁ। ହଁ, ସତରେ ମଜା ହଉନି।
ଏକା ସହିତ ଆସିଲେ ଏଇନା ଗଲାବେଳେ।
ଗଲାବେଳେ ଛାଡ଼ିଥିବ ତ ଦେଖିବ ହେଲା।
ନା, ଆମେ ଛାଡ଼ି ଦେଇକି ପଳେଇବୁ।
ନେଇକରି ତମ ବାଟ ଦୁଆରେ ଥୋଇଦେବ।
ୟେସ୍, ଏମିତି କରାଯାଏ ନାହିଁ।
ତ ଭାଇମାନେ, ଏବେ ଟିକେ ଆମେ ହଜମ ପ୍ରକ୍ରିୟା ପାଇଁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବା। ପିଲେ ପିଲେ, ଗୀତ ବୋଲ। ଲଚରା ଲଚରା ରେ ମୋନାଲିସା ମୋନାଲିସା। ତ ଭାଇମାନେ, ଆମେ ଖିଆପିଆ ସାରିଦେଲୁଣି। ତ ପିଲାମାନେ, ଟେଷ୍ଟ କେମିତି ଥିଲା?
ପୁରା ଏକ ନମ୍ବର, ପୁରା ଝାକାସ ଥିଲା ହେଲା କି।
ଆଉ ମନେ ମନେ ଭାବୁଥିଲ ଆଉ ଭଲ ରୋଷେଇ କରିବନି, ଦେଖିଲ ନା କେମିତି ଟେଷ୍ଟ କରିଦେଲି?
ପୁରା ବଢିଆ ଲାଗିଲା।
କେମିତି ଶୁଖିଲା ଶୁଖିଲା ମୁହାଁ ଟିକେ କହ, କେମିତି ଲାଗିଲା?
ତାକୁ ଭଲ ଲାଗେ।
ଶୁଖିଲା ମୁହାଁକୁ ଆକ୍ଚୁଆଲି ଭଲ ଲାଗିଲା, ତେଣୁକରି ଚାଟି ଚାଟି ଖାଇଛି, ମୋଠୁ ଛଡ଼େଇକି ଖାଉଥିଲା।
ପୁରା ଚାଟି ଚାଟି
ଆପଣ ତ ଦେଖିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଆଉ କ'ଣ କ'ଣ କରିବା କଥା କରିଦେବ ଆଉ।
କର, ଡ୍ୟାନ୍ସ କର, ଡ୍ୟାନ୍ସ କର, ଡ୍ୟାନ୍ସ।